ଦିନେ ଥିଲେ ଦୁର୍ନୀତି ବିରୋଧୀ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର, ଆଉ ଏବେ ତାଙ୍କୁ ମଦ ଦୁର୍ନୀତିର କିଙ୍ଗପିନ୍ ବୋଲି କହିଲା ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତକାଲି ଗିରଫ ହେବା ପରେ ଆଜି ତାଙ୍କୁ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ହାଜର କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନଜର ପକାନ୍ତୁ, କୋର୍ଟରେ କେଜରିୱାଲଙ୍କ ବିରୋଧରେ କେଉଁ ସବୁ ପ୍ରମୁଖ ତଥ୍ୟ ରଖିଥିଲା ଇଡି। କେଜରିୱାଲ ଦିଲ୍ଲୀ ମଦ ଦୁର୍ନୀତିର କିଙ୍ଗପିନ୍ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ। ନୂଆ ମଦ ନୀତି ତିଆରିରେ ସେ ନିଜେ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିଲେ। କେଜରିୱାଲ ସାଉଥ ଗ୍ରୁପଠାରୁ 100 କୋଟି ଟଙ୍କାର ଲାଞ୍ଚ ମାଗିଥିଲେ। କିକବ୍ୟାକ୍ ଟଙ୍କାକୁ ଗୋଆ ଓ ପଞ୍ଜାବ ନିର୍ବାଚନରେ ଖର୍ଚ୍ଚ କରାଯାଇଥିଲା। ବଦଳରେ ସାଉଥ ଗ୍ରୁପକୁ ଦିଲ୍ଲୀରେ ମଦ ବ୍ୟବସାୟର ପୂର୍ଣ୍ଣ ନିୟନ୍ତ୍ରଣ ମିଳିଥିଲା। କେଜରିୱାଲ ଜାଣିଶୁଣି ଇଡିର ସମନ ଖିଲାପ କରିଥିବା ଯୁକ୍ତି ବାଢ଼ିଛି ଇଡି। ଏଥିସହ ବହୁ ଟପ୍ ରାଙ୍କ ଅଫିସର ସମ୍ପର୍କିତ 150 ପୃଷ୍ଠାର ସମ୍ବେଦନଶୀଳ ଦସ୍ତାବିଜ କୋର୍ଟରେ ଇଡି ଦାଖଲ କରିଛି। ଅନ୍ୟପକ୍ଷରେ କେଜରିୱାଲଙ୍କ ପକ୍ଷରୁ କୋର୍ଟଙ୍କୁ କୁହାଯାଇଛି ଯେ ଇଡି ଏହି ମାମଲାରେ ନିଜେ ଜୁରି ଓ ଜଜ୍ ଭଳି ବ୍ୟବହାର କରିଛି। ଏସବୁ ଭିତରେ କୋର୍ଟରେ ହାଜିରା ବେଳେ ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ। ଗତକାଲିର ଗିରଫଦାରୀ ପରେ ପ୍ରଥମ ପ୍ରତିକ୍ରିୟା ରଖି ସେ କହିଛନ୍ତି, ମୁଁ ଭିତରେ ଥାଏ କି ବାହାରେ ଥାଏ, ମୋ ଜୀବନ ସବୁବେଳେ ଦେଶ ପାଇଁ ସମର୍ପିତ।
मेरा जीवन देश के लिए समर्पित है और चाहे अंदर हूँ या बाहर।
ସେପଟେ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ଆପ୍। ଦିଲ୍ଲୀ ଓ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ଆପ୍ ନେତା ଓ କର୍ମୀଙ୍କୁ ଅଟକ ରଖିଥିବା ବେଳେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ବିଜେପି ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ଆପ୍ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ନିର୍ବାଚନୀ ମାହୋଲରେ ଜାତୀୟ ରାଜନୀତିକୁ ସରଗରମ କରିଛି ଏହି ପ୍ରସଙ୍ଗ। କଂଗ୍ରେସ ଓ ଟିଏମ୍ସି ସମେତ ବହୁ ବିରୋଧୀ ଦଳ କେନ୍ଦ୍ର ସରକାର ତଥା ବିଜେପିକୁ ଟାର୍ଗେଟ କରିଥିବା ବେଳେ ବିଜେପି ବି ଏହାର ଜବାବ ରଖିବା ସହ କେଜରିୱାଲଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି। ସେପଟେ ସମାଜସେବୀ ଆନ୍ନା ହଜାରେ କହିଛନ୍ତି ଯେ କେଜରିୱାଲ ନିଜ କୃତକର୍ମର ଫଳ ପାଇଛନ୍ତି। ଏସବୁ ଭିତରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପଦରେ ଥାଇ କେଜରିୱାଲ ଗିରଫ ହେବା ପରେ ସେ ଜେଲ୍ ଭିତରୁ କିପରି ସରକାର ଚଳାଇବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଡରଟା ଅରବିନ୍ଦ କେଜରିୱାଲଙ୍କୁ ଯେ ଏ ଲୋକଟା ଯଦି ରୁହେ, ତାହେଲେ ମୋଦି ସରକାର ଯେଉଁ ଲକ୍ଷ୍ୟ 400 ପାର କରିବା ସମ୍ଭବ ହେବ ନାହିଁ, ପୁଣି ସତ୍ତାକୁ ହୁଏତ ଆସିନପାରେ। ତେଣୁ ବାହାନା ଥିଲା ଇଡି ମାଧ୍ୟମରେ ଆରେଷ୍ଟ କରିବା।
ସାମାନ୍ୟ ସାମାନ୍ୟ ଅଭିଯୋଗ ଆଣିଲେ ସେ ରାଜନେତାମାନଙ୍କର ଇସ୍ତଫା ଦାବି କରୁଥିଲେ। ବିଚାର ବ୍ୟବସ୍ଥାକୁ ସେ ଅପେକ୍ଷା କରିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିଲା। ତଦନ୍ତକାରୀ ସଂସ୍ଥାକୁ ଅପେକ୍ଷା କରିବାର ସାହସ ତାଙ୍କର ନଥିଲା। ଆଜି ସେଇ ଦୁର୍ନୀତିମୁକ୍ତ ଶାସନର ସବୁଠାରୁ ବଡ଼ ପ୍ରବକ୍ତାଙ୍କର ଅସଲ ରୂପ ସାମ୍ନାକୁ ଆସିଛି।
अरविंद केजरीवाल जैसे आदमी जो मेरे साथ काम करता था और शराब के बारे में हम लोग आवाज उठाया था, आज वो शराब नीति बना रहा है, जिसका मुझे दुख हुआ। लेकिन करेगा क्या, सत्ता के सामने कुछ नहीं कर सकता।
ଯେପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ଆଇନତ ହେଇନାହିଁ, ସେ ପର୍ଯ୍ୟନ୍ତ ସେ କୌଣସି ସାମ୍ବିଧାନିକ ପଦବୀରୁ ହଟାଯାଇ ପାରିବେ ନାହିଁ। ଯଦିଓ ସାମ୍ବିଧାନିକ ସ୍ଥିତି ଆଇନଗତ ଦୃଷ୍ଟିରୁ ବାଧା ନାହିଁ, କିନ୍ତୁ ଏଇଟା ବାସ୍ତବରେ ବା ନୈତିକ ଦୃଷ୍ଟିରୁ ମଧ୍ୟ ସମ୍ଭବ ନୁହେଁ ଜେଲ୍ ଭିତରେ ଥାଇକି ଅରବିନ୍ଦ କେଜରିୱାଲ ସରକାର ଚଳେଇବେ।
ଇଡି ଲକଅପ୍ରେ କେମିତି କଟିଲା କେଜରିୱାଲଙ୍କ ପ୍ରଥମ ରାତି? ସୂଚନା ଅନୁସାରେ ତାଙ୍କୁ ଦିଲ୍ଲୀ ସ୍ଥିତ ଇଡି ଅଫିସ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲକଅପ୍ରେ ରଖାଯାଇଥିଲା। ଇଡି କ୍ୟାଣ୍ଟିନ୍ରୁ ଆସିଥିବା ଖାଦ୍ୟ ଖାଇବା ପରେ ତାଙ୍କୁ ବେଡିଂ ଓ ବ୍ଲାଙ୍କେଟ୍ ଦିଆଯାଇଥିଲା। ଛୋଟ ସେଲ୍ ଭିତରେ ଚଟାଣରେ ଗଦି ପାରି ଶୋଇଥିଲେ କେଜରି। ସେଣ୍ଟ୍ରାଲାଇଜ୍ଡ ଏସି ସହ ଥିଲା ସିସିଟିଭି ବ୍ୟବସ୍ଥା। କେଜରିୱାଲଙ୍କୁ ଡାଇବେଟିସ୍ ଥିବାରୁ ଇଡି ପକ୍ଷରୁ ଫ୍ରିଜ୍ରେ ଇନ୍ସୁଲିନ୍ ଇଞ୍ଜେକ୍ସନ ରଖାଯାଇଥିଲା ଏବଂ ସକାଳେ ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ସୂଚନା ଅନୁସାରେ ଲକଅପ୍ରେ ରାତି ସାରା ଭଲରେ ଶୋଇପାରିନଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସକାଳୁ ଶୀଘ୍ର ଉଠି ଜଳଖିଆ ଓ ରୁଟିନ୍ ମେଡିସିନ୍ ଖାଇଥିଲେ। ତାଙ୍କୁ ଚା, କଫି ଓ ବ୍ରେକଫାଷ୍ଟ ବ୍ୟତୀତ କୌଣସି ସ୍ୱତନ୍ତ୍ର ସୁବିଧା ଦିଆଯାଇନାହିଁ। ଗତ ରାତିରେ ଲକଅପ୍ରେ ଥିବାବେଳେ ଇଡି ତାଙ୍କୁ କୌଣସି ଜେରା କରିନାହିଁ। ତେବେ ରିମାଣ୍ଡ ମିଳିବା ପରେ ସେକେଣ୍ଡ ରାଉଣ୍ଡ ଜେରା ହେବ ବୋଲି ସୂଚନା ମିଳିଛି। ସେପଟେ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆପ୍ ସୁପ୍ରିମକୋର୍ଟରେ କରିଥିବା ଆବେଦନ ପ୍ରତ୍ୟାହାର କରିନେଇଛି ଓ ତଳ କୋର୍ଟର ଦ୍ୱାରସ୍ଥ ହୋଇଛି।
Bureau report, ଓଟିଭି।